ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ଢେର ସାରା ଖୁସି ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଯଦି ମୋତେ ଭଲ ପାଉଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ କରିବି, ମୁଁ ଆପଣମାନଙ୍କୁ କିଛି ବି ଜଣେଇବିନି, କାହିଁକିନା ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଆପଣମାନେ ଦେଖିଲେ ଯାଇକି ଜାଣିବେ ମୁଁ ଆଜି ବ୍ଲଗ୍ରେ କ'ଣ କ'ଣ କଲି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବେସର, ଆଳୁ, ଫୁଲକୋବି ଆଉ ଶିମ୍ବ ମଞ୍ଜି ବି ଦିଆହେଇଛି। ଦିଆହେଇକି ଏଇଟା ବେସର ହେଇଛି। ଆଉ ଏଠି ପିଆଜ ଶାଗ ରନ୍ଧା ହେଉଛି। ଆଉ ମୁଁ ଆଗରୁ ଡାଲି ରାନ୍ଧି ସାରିଲିଣି। ଆଉ ଏଇଟା ଟମାଟର ଖଟା। ଆଉ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରାନ୍ଧିଛି। ଫ୍ରେଣ୍ଡସ୍, ମୋ ରନ୍ଧା ଡାଲି, ଟମାଟର ଖଟା, ଗୁଆର ଭଜା, ଆଳୁ ଟିକେ ଭାଜିଛି ସାଇ ପାଇଁ। ଆଉ ଏଇଟା ହେଉଛି ବେସର, ତ ଆପଣଙ୍କୁ ଦେଖେଇଲି। ଆଉ କଖାରୁ ବି ପଡ଼ିଛି, ସବୁ ପଡ଼ିକି ବେସର ହେଇଛି। ଆଉ ଏଇଟା ହେଉଛି ପିଆଜ ଶାଗ। ଚାଲନ୍ତୁ ଯିବା। ଦେଖ ଫ୍ରେଣ୍ଡସ୍, ମୋ ପୁଅ ଏବେ ଗାଧେଇକି ଆଇଲା। ଏଠି ଟିଙ୍କିଡ଼ି ବଇଛି। ଆମେ ତ ତଳେ ରୋଷେଇ କରିକି ଆସିକି ଆମେ ଏଇଟା ବସିଛୁ, ଗପୁଛୁ। ଟିଙ୍କିଡ଼ି, ସାଇ ଲୁଚିଛି, ସାଇ ଲୁଚିଛି, ସାଇ ନୁଚୁଛି। टिंकड़ी, भैया को बुलाओ तो। हाँ, जोर से बुला। भैया ले बोल, बोल भैया ले लो, बोल भैया ले लो, इसको ले लो, बोल भैया को बुला। ଦେଖ, କୁନୁ ଝିଅ ମୋ ମୁଣ୍ଡ କୁଣ୍ଡେଇ ଦଉଛି। କୁନୁ, କୁଣ୍ଡେଇ ଦେ ତ, ମୋ ଚୁଟି କୁଣ୍ଡେଇ ଦେ, କୁଣ୍ଡେଇ ଦେ। ଇଏ ବା ପାଉଡର ଗଲା ନାନୀ। ଟିଙ୍ଗିଡ଼ି, ଏଇଟା କୁଣ୍ଡା ତ। ଏନେ ଏନେ, ମୋ ଚୁଟି କୁଣ୍ଡେଇ ଦେ। ଏଇଟା କୁଣ୍ଡେଇ ଦେ, ଏଇଟା କୁଣ୍ଡେଇ ଦେ। ନାଇଁ, ସିଏ ସେଇଟା ଯିବ ପାଉଡର।
पाउडर अब देख रहे हैं।
କଣ କରିବୁ ମା? ପାଉଡର ଲଗେଇବୁ ଇରେ?
ହଁ, କରିଦବା। ଚଢ଼ିକିରି କରିହେବା।
ଟିକେ ନାଚି ଦେଲେ, ନାଚିଲେ, ନାଚ ଟିକେ, थोड़ा नाच दे। हाँ, ये कंघी करेगी, करो, लो लो, करो, कंघी करो। करोगे? करो, ये लो। कहाँ से कंघी कर रहा है? थोड़ा नाच लो जरा, नाचो नाचो, देखेंगे। हाँ, नाचो नाचो। धिन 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 धिन। ପାନିଆ କାହାକୁ ଦଉଛୁ? ଟିକେ ନାଚ ତ। ଇସ୍, ନାଚି ଦେ, ନାଚି ଦେ। हाँ, कैसे नाचते? हाय कर दे, हाय कर दे, बाय कर दे न तो बाय करते तो बाय कर।
कर दो बाय बाय।
ये क्या हुआ? ଏବେ ଆମେ ଖାଇବା ଷ୍ଟାର୍ଟ କରିବୁ। ଏଇଟା ଦେଖନ୍ତୁ, କଦଳୀରେ ତିଆରି ହେଇଛି ତରକାରୀ।
କଦଳୀ କୁପ୍ତା।
କଦଳୀ କୁପ୍ତା। ଏଇଟା ଆମେ ଖାଇକି ଆପଣଙ୍କ ସହିତ କଥା ହେଉଛି। ଦେଖିବେ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁ। ଆଉ ସେ କୁନୁ ଛୁଆ ଅଛି ବୋଲି ଟିକେ ଟାଇମ୍ ପାସ୍ ହେଇଯାଉଛି। ଦେଖନ୍ତୁ, ସେ ଘରେ ସାଇ ଟିଭି ଦେଖୁଛି ଆଉ ତା ମା ସହିତ ସେ କାଖ ହେଇଛି ଯିବ ବୋଲି। ଆଉ ସେ ଅଛି ବୋଲି ଟିକେ ବୋର୍ ଟିକେ କମ୍ ଲାଗୁଛି, କାହିଁକିନା ଛୋଟ ଛୁଆ ଥିଲେ ଟିକେ ଭଲ ଲାଗେ। ଆଉ ଇର କଥା ହେଉଛନ୍ତି। କ'ଣ ଗୋଟେ ଗୀତ ଗାଅ ତ ଶୁଣମା। କାଁ ଗୋଟେ ଗୀତ ଜାଣିଛ, ଗାଇଲ ଦେଖିଆ, ଗାଅ।
କାଣା ହେଟା ଯେ ସେ ଗୋଟେ
ଗୀତ। ଏଇଟା ସାଇ ଶୋଇକି ଟିଭି ଦେଖୁଛି ଆଉ ଟ୍ୟୁସନ୍ ଯିବ ବୋଲି ବାହାରୁନି। ହଁ, 3:30 ନାଇଁ, 3 ବଜେ ଯିବ ପରା ବାବା, ଟାଇମ୍ ହେଇଗଲା ନ, ଯା। ଏତେ ବାହାନା ଛୁଆମାନଙ୍କର। ଟିଙ୍କିଡ଼ି, भैया को बोल, जाओ ट्यूशन जाओगे, बोल। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୋତେ କେଉଁଠି ଗୋଟେ ନେବେ କହିଲେ, କେଉଁଠିକି ନେଉଛନ୍ତି ଚାଲନ୍ତୁ ଯିବା ତାଙ୍କ ସାଙ୍ଗରେ। ସେ କୁଆଡ଼େ ମୋତେ ନେବେ, ସେଠି ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ କୁଆଡ଼େ ଯାଉଛୁ ଏଇଟା ଆପଣମାନଙ୍କୁ କହିକି ଘରୁ ବାହାରିଲି। ଏଇଟା ଆମେ ଯାଉଛୁ ମଠ। କ'ଣ ଏଇଟା, କେଉଁ ଜାଗା? ମଠ ଖାଇ। ଆଉ କ'ଣ କହୁଛ ଯେ? ସେଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଠାକୁରଙ୍କ ମନ୍ଦିରରେ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମନ୍ଦିରରେ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ, ଭିତରେ ଠାକୁରଙ୍କୁ ଟିକେ ଦେଖିବା।
ଏଠି ଝୁଣା ଦେବା ପାଇଁ ରେଡ଼ି ହେଇଗଲାଣି।
मालिक रहे जय माता, जाके फोटो ले लीजिए, चले जाइए, अंदर जाइए, आराम से जाइए।
ଏଟା ହଉଛି ମଠଖାଇ ଠାକୁରାଣୀ ମନ୍ଦିର।
ମା ଗୋ ଦୟାମୟୀ। ମୁଁ କାଲି ଏଇଟା ସ୍ୱପ୍ନ ଏକା ଦେଖିଛି, ଏତେ ଜବରଦସ୍ତି କଲି। ଦୁର୍ଗା ମାଙ୍କୁ ସ୍ୱପ୍ନ ଦେଖିଛି, ତାପରେ ଏମିତି ଚିତା ପଡ଼ିଛି ସ୍ୱପ୍ନ ଦେଖିଛି, ହଁ, ଲିଙ୍ଗ ଦେଖୁଛି, ହେରା ସବୁ ଦେଖି ଦେଖିକି। ଦିଅ ମତେ, ଦିଅ, ମୋ ଭିତରେ ଟିକେ। ମାଙ୍କ ମନ୍ଦିର, ସନ୍ତୋଷୀ ମା ସମସ୍ତଙ୍କ ମଙ୍ଗଳ କରନ୍ତୁ। ଦେଖନ୍ତୁ, ଏ ଶନି ମହାପ୍ରଭୁ ଅଛନ୍ତି ଏଠି, ଆଉ ଇଆଡ଼େ ବିଶ୍ୱକର୍ମା ଠାକୁର ଅଛନ୍ତି। ଦେଖିବା, ଏ ଦେଖନ୍ତୁ, ଏଠି ବିଶ୍ୱକର୍ମା ଠାକୁର ଅଛନ୍ତି। ମନ୍ଦିର ଭିତରୁ ଆମେ ବାହାରିଲୁ। ଆଖିରେ ପୁରା ଝୁଣା ପାଇଁକି ଧୂପ ଦିଆହେଇଛି, ଆଖି ପୁରା ଜଳିଲା ଜଳିଲା ଲାଗୁଛି। ଆଉ ଆମେ ଏବେ ଘରକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରେ ମୁଁ ସନ୍ଧ୍ୟା ଦେଇଦେଲିଣି, ଆଉ ଏବେ ଯାଇକି ଘରେ ସନ୍ଧ୍ୟା ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରାତିର ତରକାରୀ ପନିର ମସଲା ବନେଇଛି। ଏଇଟା ସିମଲା ମିର୍ଚା, ମଟର ଆଉ ପନିରକୁ ଏଇଟା କଷି ଦେଉଛି। ପନିରକୁ ଆଗ ଭାଜିଦେଲି, ସିମଲା ମିର୍ଚା ମଟରକୁ ବି ଭାଜି ଦେଇଥିଲି। ଆଉ ଏଇଟା ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ମନ୍ଦିରର ଆଳତି ପରେ ପରେ ମୁଁ ଏଇଟା ରାନ୍ଧି ଦେଉଛି। ହେଇଗଲାଣି ମୋ ରନ୍ଧା ପନିର ମସଲା ଅଲରେଡ଼ି। ମୁଁ ଆପଣଙ୍କୁ ରାନ୍ଧି ସାରିକି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ମସଲା ରାତି ପାଇଁ ଖାଇବାଟା ହେଇଗଲା, ରୁଟି ଆଉ ପନିର ମସଲା। ଦେଖିଲେ ଫ୍ରେଣ୍ଡସ୍, ମନ୍ଦିର କାମ ସରିଗଲା। ଆଉ ମୁଁ ଆଜି ପନିର ମସଲା କେମିତି ବନେଇଲି, ଆଉ ସକାଳେ କଦଳୀ କୋଫ୍ତା ବନା ହେଇଥିଲା ଯେ ମୁଁ ସେଇଟା ଆଉ ସେୟାର କରିପାରିଲିନି, କାହିଁକିନା ସେଇଟା ସାନନାନା ବନେଇଲେ ଆଉ ମୁଁ ସେତେବେଳକୁ ଉପରକୁ ପଳେଇ ଯାଇଥିଲି ସାଇକି ଗାଧେଇ ଦେବା ପାଇଁ, ତ ଆପଣଙ୍କ ସହିତ ସେୟାର କରିପାରିଲିନି। ଆଉ ଥରେ ସେଇଟା କରିକି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ତେଣୁକରି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ, ଆଉ ଆପଣଙ୍କ ଭଲ ପାଇବା ମୋତେ ଏମିତି ଦେଉଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ରଖିବା, କାହିଁକିନା ରାତି 9 ବାଜିଗଲାଣି। ତ ଏବେ ରଖୁଛି, ବାଏ, ଗୁଡ଼୍ ନାଇଟ୍।